ମଡିଫାଏଡ୍ ସାଇଲେନ୍ସର ଯେଉଁ ୟୁଜ୍ କରୁଛନ୍ତି ଏବଂ କର୍କଶ ସ୍ୱରରେ ଯାଉଛନ୍ତି, ମାନେ ଶବ୍ଦ ପ୍ରଦୂଷଣ କରୁଛନ୍ତି ଏବଂ ଯେଉଁ ଯାଉଛନ୍ତି ଲୋକ ବି ଯାଉଛନ୍ତି, ଡରି ଯାଉଛନ୍ତି ସେ ଯେଉଁ ଆୱାଜରେ, ତାରି ଉପରେ ଆକ୍ସନ୍ ନେବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ତାରି ଉପରେ ସାହେବଙ୍କ ନିର୍ଦ୍ଦେଶ ଅନୁସାରେ, ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଆମର ଯେଉଁ ଗାଡ଼ି ଗୁଡ଼ାକ ମଡ଼ିଫାଏଡ୍ ସାଇଲେନ୍ସର ରହିଛି ଏବଂ କର୍କଶ ସ୍ୱରକୁ, ସେଗୁଡ଼ାକ ଆମେ ବର୍ତ୍ତମାନ MVI jointly ତାକୁ ଧରା ହେଉଛି ଏବଂ ଯେଉଁ ସାଇଲେନ୍ସର ଲଗେଇଛନ୍ତି ସେଟା ଆମର ଖୋଲା ହେଉଛି ଏବଂ ତାଙ୍କର ଯେମିତି ଆଇନ ଅନୁଯାୟୀ ଯେମିତି MV act ହିସାବରେ ଫାଇନ୍ ନେବା କଥା ତାଙ୍କୁ ଫାଇନ୍ କରାଯାଉଛି। ଆହୁରି ମଧ୍ୟ ଆମର ଯେଉଁ ଟ୍ରାଫିକ୍ ଉପରେ ମଧ୍ୟ ଏବେ ରହିଛି, ଯେଉଁ ଜାଗାରେ ଟ୍ରାଫିକ୍ ଭିଡ଼ କରୁଛନ୍ତି ଏବଂ ରୋଡ଼ ଉପରେ, ପବ୍ଲିକ୍ ରାସ୍ତା ଉପରେ ଯେଉଁମାନେ ଇଲିଗାଲ ପାର୍କିଂ କରୁଛନ୍ତି, ତାର ମଧ୍ୟ ଫଟୋ ଉଠାହେବ ଏବଂ ସେଗୁଡ଼ିକ ତାଙ୍କର ଚାଲାଣ କାଟିକି ଇ ଚାଲାଣ ହିସାବରେ ଯିବ। ଏବଂ ଆହୁରି ମଧ୍ୟ ଯେଉଁ ରଙ୍ଗ ରାସ୍ତାରେ ଯାଉଛନ୍ତି ଏବଂ ମୋବାଇଲରେ କଥାବାର୍ତ୍ତା ଡ୍ରାଇଭିଂ କଲା ଟାଇମରେ ମୋବାଇଲରେ କଥା ହେଉଛନ୍ତି ଏବଂ ସ୍ପିଡ଼ ବାଇକର ଯେଉଁମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକ ପାଳନ କରାଯିବ।
ସାର୍, ମେକାନିକ୍ ମାନେ ସବୁ ବାଇକ୍ ସାଇଲେନ୍ସରକୁ କରୁଛନ୍ତି, ମୋଡ଼ିଫାଏ କରୁଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ?
ଆଉ ଦେଖନ୍ତୁ, ଯେଉଁଟା ଅଛି ତାଙ୍କ ଉପରେ ଯେମିତି ଆମର ଆଇନ ଅନୁଯାୟୀ ଯେଉଁଟା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ MVI ସହିତ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ନେବୁ।